ଭିଜିଲାନ୍ସ ସ୍କାନରରେ ଡିଏଫ୍ଓ କୋଟିପତି ବଣୁଆ ବାବୁ। କୁବେର ସମ୍ପତ୍ତି, କୋଟି କୋଟି ଟଙ୍କାର କୋଠା, ଜମିବାଡ଼ି, ସୁନାରୂପା ଆଉ ବ୍ୟାଙ୍କ ଜମା। ରାଉରକେଲା ଡିଏଫ୍ଓ ମହାଦେବ ବଡ଼ାୟକଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଆଉ ଡିଏଫ୍ଓ ବାବୁଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। କିଛିଦିନ ପୂର୍ବରୁ ଏଭଳି ଆଉ ଜଣେ କୋଟିପତି ଡିଏଫ୍ଓଙ୍କ କୁବେର ସମ୍ପତ୍ତି ଭିତରେ ପଶିଥିଲା ଭିଜିଲାନ୍ସ।
ଡିଏଫ୍ଓ ମହାଦେବ ବଡ଼ାୟକ ଭୁବନେଶ୍ୱର ନିର୍ମାଣ ସୌଧ ଅଫିସରେ କାର୍ଯ୍ୟରତ। ହେଲେ ଏହି ଡିଏଫ୍ଓ ଜଣକ କେମିତି ହେଲେ କୋଟିପତି? କେମିତି କଲେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବୀମା? 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ କେମିତି ହେଲେ ଉଚ୍ଚ ଉଚ୍ଚ ଅଟ୍ଟାଳିକାର ମାଲିକ? ଡିଏଫ୍ଓ ଜଣକ କେମିତି ହେଲେ କୋଟିପତି? ଭିଜିଲାନ୍ସ କହୁଛି, ଡିଏଫ୍ଓ ଜଣକ ବେଆଇନ ଭାବେ କମାଇଛନ୍ତି କୋଟି କୋଟି ଟଙ୍କା ଆଉ ରାତାରାତି ହୋଇଛନ୍ତି ମାଲାମାଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡିଏଫ୍ଓଙ୍କ ରାଉରକେଲା ବେଦବାସରେ ଥିବା ଦୁଇ ମହଲା ଘର ଓ ସୁନ୍ଦରଗଡ଼ରେ ଥିବା ପୈତୃକ ଘର, ଭୁବନେଶ୍ୱର ଶିଶୁ ବିହାରରେ ଥିବା ଦୁଇ ମହଲା ଘର ଓ ନିର୍ମାଣ ସୌଧ ଅଫିସରେ ଧସେଇ ପଶିଛି ଭିଜିଲାନ୍ସ। ଆଉ ଆରମ୍ଭ ହୋଇଛି କୋଟିପତି ଡିଏଫ୍ଓଙ୍କ ଅମାପ ସମ୍ପତ୍ତିର ହିସାବ ନିକାଶ।
ଦୁଇଟା ବିଲ୍ଡିଂର ମୂଲ୍ୟ ପାଖାପାଖି 50 ଲକ୍ଷ ଟଙ୍କା। ଏବଂ ଆମ ପାଖରେ ଯାହା ଖବର ଅଛି, ବର୍ତ୍ତମାନ ସୁଦ୍ଧା ତାଙ୍କର ଗୁଡ଼ାଏ ପଇସା ବଜାଜ ଆଲିଆନ୍ସ ଇନ୍ସୁରାନ୍ସରେ ଇନଭେଷ୍ଟମେଣ୍ଟ ଅଛି। ସେଇଟା ପାଖାପାଖି 45-50 ଲକ୍ଷ ଟଙ୍କା ହେବ।
ତେବେ ସବୁଠୁ ବଡ଼ ପ୍ରଶ୍ନ ହେଲା, ବଣ ଜଗୁଥିବା ବଣୁଆ ବାବୁ କେଉଁଠୁ ଆଣିଲେ କୋଟି କୋଟି ଟଙ୍କା? ଜଙ୍ଗଲ ଦାୟିତ୍ୱରେ ଥିବା ଏହି ବାବୁ ଚୋରାକାଠ କାରବାରରେ ଲିପ୍ତ ଥିଲେ କି? ମାଫିଆଙ୍କ ଅନୁକମ୍ପାରେ ହୋଇଥିଲେ କି ମାଲାମାଲ? ହାତୀଦାନ୍ତ ବିକ୍ରିରେ ବାବୁଙ୍କ ଭୂମିକା ଥିଲା କି? ବାଘ ଛାଲ, ଜୀବଜନ୍ତୁ ଶିକାର ବା ଜଙ୍ଗଲ ଉଜାଡ଼ି ଦେବା ପଛରେ ବଣୁଆ ବାବୁଙ୍କ ଭୂମିକା ଥିଲା କି? ଯାହାକୁ ନେଇ ଏବେ ତଦନ୍ତ କରୁଛି ଭିଜିଲାନ୍ସ।
2010 ମସିହାରେ ସେ ଡିଏଫ୍ଓ ପ୍ରମୋସନ ପାଇକି ନୟାଗଡ଼ ଥିଲେ, ଟେରିଟୋରିଆଲ ଡିଏଫ୍ଓ ଥିଲେ। ତା ପୂର୍ବରୁ ଜୟପୁରରେ ବି ଥିଲେ କିଛି ଦିନ। ଏବେ ଅଛନ୍ତି ୱାର୍ଲଡ ବ୍ୟାଙ୍କ ପ୍ରୋଜେକ୍ଟ ଗୋଟେ ଚାଲିଛି କାମ, ସେଇଥିରେ ସେ ବର୍ତ୍ତମାନ ଅଛନ୍ତି। ଏଆଇ ସିଭିଲ ଅଫିସରେ ଆଟାଚ୍ ହେଇକି ଅଛନ୍ତି ଏବଂ ସେଥିରେ ତାଙ୍କର ଯାହା ପ୍ରୋଜେକ୍ଟ ଅଛି, ସେଥିରୁ କିଛି ପଇସା ପତ୍ର ହେରଫେର କରିବାର ବହୁତ ସମ୍ଭାବନା ବି ଅଛି।
କିଛିଦିନ ପୂର୍ବରୁ ଆଉ ଜଣେ କୋଟିପତି ଡିଏଫ୍ଓଙ୍କୁ ଧରିଥିଲା ଭିଜିଲାନ୍ସ। ବାବୁଙ୍କଠାରୁ ମିଳିଥିଲା କୁବେର ସମ୍ପତ୍ତି, ବିରାଟ କୋଠା, ଜମି ଆଉ କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ। ଯାହା ଜଣାପଡୁଛି, ଅମାପ ସମ୍ପତ୍ତିର ମାଲିକ ବନିଥିବା ଡିଏଫ୍ଓ ଚଲାଉଥିଲେ ଜଙ୍ଗଲ ରାଜ। କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।